Good morning, children. ମୁଁ ଅମୂଲ୍ୟ କୁମାର ଦାସ, ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନର ସହକାରୀ ଶିକ୍ଷକ। ପିଲାମାନେ, ଗତ ଚନ୍ଦନ ଛୁଟିରେ ବହୁତ ମଜା ମଜଲିସ କରିଥିବ, ପାଠପଢ଼ାରେ ବି ଧ୍ୟାନ ଦେଇଥିବ। ମୁଁ ଆଜି କ୍ଲାସ୍ 3 ଗଣିତରେ ଆଜି ପଢ଼ିବି ଅଙ୍କ, ସଂଖ୍ୟା, ତାପରେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା। ଦେଖ ପିଲାମାନେ, ପ୍ରଥମ ହେଉଛି ଆମେ ଦେଖିବା, ଆମେ ଯେ ଲେଖିଦେଲେ 0 1 2 3 4 5 6 7 8 9, ଏଗୁଡ଼ିକ ହେଲା ଗୋଟେ ଗୋଟେ ଅଙ୍କ। ତାପରେ ଏଇ ଅଙ୍କକୁ ନେଇକି ଆମେ ସବୁ ସଂଖ୍ୟା ତିଆରି କରିବା। 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ ଏମିତି ଚାଲିଲା। କିନ୍ତୁ ଦେଖ, ପ୍ରଥମ ମନେକର ଏକ ଅଙ୍କ, ଏକ ଅଙ୍କ ମାନେ ଏଗୁଡ଼ାକ ରହିଲା। ମନେକର 6 ଧରନ୍ତୁ, ଆମେ ଲେଖିଲେ 6। 6ର ପୂର୍ବବର୍ତ୍ତୀ ସଂଖ୍ୟାଟା କେମିତି ବାହାର କରିବା ନା, ପୂର୍ବବର୍ତ୍ତୀ ସଂଖ୍ୟା ହେଲେ ଦିଆଯାଇଥିବା ସଂଖ୍ୟାରୁ ଆମେ 1 ବିୟୋଗ କରିଦେବା। 6 ବିଯୁକ୍ତ 1 ସମାନ ହେଲା କେତେ? 5। ବୁଝିପାରୁଛ ଛୁଆମାନେ? ଦେଖ, ତାହେଲେ ଏଇଟା ହେଲା କେତେ? 5। ଏଇ 5ଟା କାହାର ନା, 5ଟା ହେଉଛି ଦିଆଯାଇଥିବା ସଂଖ୍ୟା 6ର ପୂର୍ବବର୍ତ୍ତୀ ସଂଖ୍ୟା। ଏବଂ ସେଇ 6ର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା, 6 ଆମେ ସେଥିରେ 1 ଯୋଗ କରିଦେବା, କେତେ ହେବ? 7। 7ଟା ହେଲା 6ର ପରବର୍ତ୍ତୀ ସଂଖ୍ୟା। ଏଟା ହେଲା ଏକ ଅଙ୍କ। ମନେକର ଆମେ 2 ଅଙ୍କ ଗୋଟେ ନେବା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେବା, କେତେ? ମନେକର 32। ଏଥିରେ ଦୁଇଟି ଅଙ୍କ ଅଛି, ଗୋଟେ ଅଙ୍କ ହେଲା 3 ଆଉ ଗୋଟେ ଅଙ୍କ ହେଲା 2। 3 ଆଉ 2କେ ମିଶେଇ କଲାବେଳକୁ ସଂଖ୍ୟାଟା ହେଲା କେତେ? 32। 32ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ସେମିତି ତୁମେ ଗୋଟେ କାମ କର, 32ରୁ 1 ବିୟୋଗ କରିଦିଅ, କେତେ ହେବ? 31। 31ଟା ହେଉଛି ଆମର 32ର ପୂର୍ବବର୍ତ୍ତୀ ସଂଖ୍ୟା। ବୁଝି ହେଉଛି ନା ହେଉନି କୁହ? ଭଲକି ମନ ଦେଇକି ଶୁଣୁଥିବ। 32, 32ରୁ 1 ଗଲା 31। 31ଟା ହେଉଛି 32ର ପୂର୍ବବର୍ତ୍ତୀ ସଂଖ୍ୟା। ଆଚ୍ଛା, ସେଇ 32ର ଆମେ କ'ଣ କରିବା ନା, ପରବର୍ତ୍ତୀ ସଂଖ୍ୟା କେତେ ବାହାର କରିବା ନା, 32 ଯୁକ୍ତ 1 ସମାନ ହେବ କେତେ? 33। 33ଟା ହେଉଛି 32ର ପରବର୍ତ୍ତୀ ସଂଖ୍ୟା। ଆଚ୍ଛା, 3 ଅଙ୍କ ଯଦି ଆମେ ନେବା, 3 ଅଙ୍କ ହେଲେ ତ ମନେକର ଗୋଟେ ସଂଖ୍ୟା ନେଲେ 300 2 125, 125 ହେଲା ଗୋଟେ ସଂଖ୍ୟା। ଏଇ 125ଟାର ପୂର୍ବବର୍ତ୍ତୀ କେତେ ବାହାର କରିବା ନା, ସେଥିରୁ 1 ବିୟୋଗ କରିଦିଅ। 1 ବିୟୋଗ କରିଦେଲେ କେତେ ଆସିବ ନା, 124। 124ଟା ହେଉଛି କାହାର ନା, 124ଟା ହେଉଛି 125ର ପୂର୍ବବର୍ତ୍ତୀ ସଂଖ୍ୟା। ବା ସେମିତି ପରବର୍ତ୍ତୀ ସଂଖ୍ୟା ସେମିତି ଯଦି ଆମେ ପୂର୍ବବର୍ତ୍ତୀ ବାହାର କରିବା 125ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା କେତେ ହେବ ନା, 125ରୁ କ'ଣ କରିବ? ଏଟା ହେଲା ପୂର୍ବବର୍ତ୍ତୀ। ଆଜି ଆମେ ଏଟା ଲେଖିଦେବା 125ର ପରବର୍ତ୍ତୀ ବି ଏଇଠି ବାହାର କରିଦିଅ। 125ର ପରବର୍ତ୍ତୀ ହେଲେ ଏଠି 1 ଯୋଗ କରିଦିଅ, 126। 126ଟା ହେଉଛି 125ର ପରବର୍ତ୍ତୀ ସଂଖ୍ୟା। ଆଚ୍ଛା, ପରବର୍ତ୍ତୀ କଥା, ପରବର୍ତ୍ତୀ ସଂଖ୍ୟା ବୁଝି ହେଉଛି? ଯେଉଁଟା ତୁମେ ବୁଝି ନ ପାରିବ ପଚାରିବ, ଆମେ ଫେର ଆନ୍ସର୍ ଦେଇଦେବୁ। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଗୋଟେ କାମ କରିବି, କିଛି ସଂଖ୍ୟା ଦେବି, ସେ ସଂଖ୍ୟା ଗୁଡ଼ିକର ତୁମେ ପରବର୍ତ୍ତୀ ପୂର୍ବବର୍ତ୍ତୀ ବାହାର କରିବ। ପରବର୍ତ୍ତୀ ସଂଖ୍ୟା ଗୋଟେ ବାହାର କରିବ ଏହାର 1, 10, 12, 35, 48, 47, 125, 130। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ମୁଁ ଦେଲି, ଏଇ ସଂଖ୍ୟା ଗୁଡ଼ିକୁ ତୁମେ କ'ଣ କରିବ ନା, ଏଇ ସଂଖ୍ୟାର ତୁମେ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ। ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା। ଆଜି ତ ଗଲା ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଗଲା। ପରବର୍ତ୍ତୀ କ୍ଲାସର ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଆଉ ଅନ୍ୟାନ୍ୟ କିଛି ପଢ଼ିବା। ଏତିକି ନିହାତି ଦେଖିବ, ଯେଉଁଟା ବୁଝି ନ ପାରିବ ନେକ୍ସଟ କ୍ଲାସରେ ଆଲୋଚନା।